ଦୁଇ ଦଳ ଆସି ପହଞ୍ଚି ସାରିଛନ୍ତି ଭୁବନେଶ୍ୱର ମେଫେୟାର ହୋଟେଲରେ। ତେବେ କ'ଣ ରହିବ ତାଙ୍କ ପ୍ରାକ୍ଟିସ୍ ସିଜନ, କେମିତି ରହିବ, ସେ ନେଇ ଆଲୋଚନା କରିବାକୁ ଆମ ସହିତ ଅଛନ୍ତି ଓସିଏ ସଭାପତି ପଙ୍କଜ ଲୋଚନ ମହାନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଦେଖିବାକୁ ଗଲେ ଆଜି ଆସି ପହଞ୍ଚି ସାରିଛନ୍ତି, କେମିତି ତାଙ୍କର ଯେଉଁ ଆସିବାର ସମୟ ରହିଥିଲା?
ଦେଖନ୍ତୁ, ରିସେପସନ୍ ମେଫେୟାର କର୍ତ୍ତୃପକ୍ଷ ବହୁତ ବଢ଼ିଆ ଭାବେ କଲେ। କ'ଣ ଫ୍ୟୁଜନ୍ ଡାନ୍ସ କରିକି ତାଙ୍କରି ଷ୍ଟାଫ୍ ମାନେ ଆପଣଙ୍କର ମ୍ୟୁଜିକ୍ ଆଉ ଡାନ୍ସରେ ତାଙ୍କୁ ରିସିଭ୍ କଲେ। ଆଉ ସେମାନେ ହୋଟେଲରେ ଚେକ୍ ଇନ୍ କରି ଯାଇଛନ୍ତି। ଆଜି ବୋଧହୁଏ ରେଷ୍ଟ ନେବେ, କାଲିଠୁ ନେଟ୍ ପ୍ରାକ୍ଟିସ୍ ହେବ।
କାଲି ଯେଉଁ ପ୍ରାକ୍ଟିସ୍ ରହିବ, କେମିତି ସେସନ ରହିବ? ୱେଷ୍ଟଇଣ୍ଡିଜ୍ ଟିମ୍ କେତେବେଳେ ଯିବ ଏବଂ ଇଣ୍ଡିଆ ଟିମ୍ କେତେବେଳେ ଯିବାର କାର୍ଯ୍ୟକ୍ରମ ରହିଛି?
ଫର୍ଷ୍ଟ ଆୱାରରେ ୱେଷ୍ଟଇଣ୍ଡିଜ୍, ସେକେଣ୍ଡ ଆୱାରରେ ଇଣ୍ଡିଆ ଟିମ୍।
ତେବେ ଦେଖିବାକୁ ଗଲେ ଆପଣଙ୍କର ଯେଉଁ ଟିକେଟ୍ ବିକ୍ରି ଗତକାଲିଠୁ ଆରମ୍ଭ ହୋଇଥିଲା, ବର୍ତ୍ତମାନ କେମିତି ରହିଛି, ସିଚୁଏସନ କେମିତି ରହିଛି?
ଟିକେଟ୍ ବିକ୍ରି ଆଜିଠୁ ଆରମ୍ଭ ହେଇଛି, ଗତକାଲିଠୁ ଆରମ୍ଭ ହେଇନାହିଁ। ଅନଲାଇନ୍ ବିକ୍ରି ହେଇଥିଲା। ଆପଣଙ୍କର ବର୍ତ୍ତମାନ ଟିକେଟ୍ ବିକ୍ରି ବର୍ତ୍ତମାନ ଚାଲିଛି। ଡିମାଣ୍ଡ ବହୁତ ଅଛି ଟିକେଟ୍ର।
ତେବେ ଦେଖିବାକୁ ଗଲେ ଆପଣ ଯେଉଁଭଳି ଭାବରେ ଟିକେଟ୍ 5000 ଟିକେଟ୍ ପ୍ରାୟ ବିକ୍ରି ହେଇନି, ସେ ନେଇ କ'ଣ କହିବେ? ଆଉ ଆଗାମୀ ଦିନରେ କେମିତି ଯେଉଁ ଆପଣଙ୍କର ଯେଉଁ ରହିଛି ଯିବା ଆସିବା ଦୁଇ ଦଳର, ତାକୁ କେମିତି ଭାବେ ତାକୁ ସମ୍ଭାଳିବେ?
ନାଇଁ, ଦୁଇ ଦଳ ଯିବା ଆସିବାରେ ଆମର ସମ୍ଭାଳିବାର କିଛି ନାହିଁ। ପୋଲିସ ଆପଣଙ୍କର ଆମକୁ ସାହାଯ୍ୟ କରୁଛନ୍ତି ଆଉ ସେଟା ସୁରୁଖୁରୁ ଭାବରେ ଚାଲିଛି।